ଆଜ୍ଞା।
ମୁଁ ଅକ୍ଷୟ କୁମାର ପ୍ରଧାନ, ପୁରୀ ରେଲୱେ ଷ୍ଟେସନ ଅଟୋଚାଳକ ସଂଘର ସମ୍ପାଦକ।
ଆଜ୍ଞା, ଆସନ୍ତାକାଲି ଯେଉଁ ହୋଲି ପର୍ବ ଅଛି, ତ ଆପଣଙ୍କର ଏଠି ଯେଉଁ ଆପଣଙ୍କ ଷ୍ଟାଫ୍ମାନଙ୍କୁ, ସାଙ୍ଗସାଥିମାନଙ୍କୁ ନେଇ ବର୍ତ୍ତମାନ ଯେଉଁ ଅବିରରେ ଖେଳିଲେ, ଫଗୁରେ ଖେଳିଲେ ହୋଲି, ତ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ପ୍ରଥମ କରି ସମସ୍ତ ପୁରୀବାସୀ ଏବଂ ଓଡ଼ିଶାବାସୀ, ଭାରତବାସୀ ସମସ୍ତଙ୍କୁ ପବିତ୍ର ହୋଲି ପର୍ବର ଅଭିନନ୍ଦନ। ଆଜି ହେଉଛି ଆମର ଦୋଳ ପୂର୍ଣ୍ଣିମା, ଯେ ଆମର ଜଗନ୍ନାଥ ମହାପ୍ରଭୁ ଆଗେ ଦୋଳି ଖେଳି ଆଜି ଖେଳିଲେ, ହୋଲି ଖେଳିଲେ, ଫଗୁ ଖେଳିଲେ। ଆସନ୍ତାକାଲି ଆମର ପୁରୀବାସୀ, ଓଡ଼ିଶାବାସୀ ସବୁ ଖେଳିବେ। ପ୍ରାୟ ଜାଗାରେ, ଅଲଗା ଜାଗାରେ ବି ଆଜିଠାରୁ ଆରମ୍ଭ ହୋଇଗଲାଣି ହୋଲି। କିନ୍ତୁ ଆମର ଯେହେତୁ ଜଗନ୍ନାଥ ଶ୍ରୀକ୍ଷେତ୍ରବାସୀ ଆମେ ସମସ୍ତେ, ତ ମହାପ୍ରଭୁ ଆଗେ ଦୋଳି ହୋଲି ଖେଳି ସାରିଲା ପରେ ଆମେ ଖେଳିବୁ। ତେଣୁକରି ଆମେ କାଲି ବହୁତ ନିରାଡ଼ମ୍ବର ସହିତ ହୋଲି ପର୍ବ ଆମର ପାଳନ କରିବୁ। ବର୍ତ୍ତମାନ ଆମ ଗହଣରେ ସମସ୍ତ ଆମର ଅଟୋ ଚାଳକ ସଂଘର ଭାଇମାନେ ଅଛନ୍ତି, କମିଟି ଭାଇମାନେ ଅଛନ୍ତି ଏବଂ ବିଭିନ୍ନ ଅନୁଷ୍ଠାନର ବୁଦ୍ଧିଜୀବୀମାନେ ଅଛନ୍ତି। ବର୍ତ୍ତମାନ ମା ତାରିଣୀ ଯେଉଁ ମନ୍ଦିର ଏଠି ଅଛି, ଯେଉଁଠି ଆମେ ବର୍ତ୍ତମାନ ଠିଆ ହେଇଛୁ, ଏମାନଙ୍କର ଏ ତାରିଣୀ ମନ୍ଦିରର କୋଷାଧ୍ୟକ୍ଷ ଅଛନ୍ତି, ସମ୍ପାଦକ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ସମସ୍ତେ ବସିକି ଆମେ ହୋଲି ବର୍ତ୍ତମାନ ଖେଳୁଛୁ।
ଯେଉଁ ବର୍ତ୍ତମାନ ଆସନ୍ତାକାଲି ଅଛି ପର୍ବ, ହୋଲି ପର୍ବ ଅଛି, ତ ନିଶା ଯେଉଁ ପିଇକିରି ବର୍ତ୍ତମାନ ମାନେ ଅଟୋ ଚାଳକମାନେ ଯିବେ, ତ ସେଭଳି କିଛି ଆପଣଙ୍କ ଆସୋସିଏସନ୍ ତରଫରୁ ସେଭଳି କିଛି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି?
ପ୍ରଥମତଃ କହୁଛି ଯେ ଆମର ଆଗାମୀ ଯେଉଁ କାଲି ହୋଲି ହେବ, ମାନେ ସମସ୍ତ ଅବିରରେ ଖେଳିବା ପାଇଁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, କୌଣସି ରାସାୟନିକ କଲର୍ ବ୍ୟବହାର କରିବେ ନାହିଁ, ଆଖିରେ ପଡ଼ିବ। ଏମିତି ଗୋଟେ ଆଖି ଗୋଟେ ଜିନିଷ, ମାନେ ଗୋଟେ ଲୋକର ଆଖି ପଳେଇଲେ ସେଇଟା ଗୋଟେ ତା ଜୀବନ ସାରା ତାକୁ ଅନ୍ଧକାର ହେଇଯାଉଛି। ତେଣୁକରି ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆମେ ନିଶା ସେବନ କରିବା ନାହିଁ। ବିନା ନିଶାରେ ହୋଲି ପର୍ବ ଖୁସିରେ ପାଳନ କରିବା, କେବଳ ଅବିରରେ ହିଁ ଖେଳିବା, କୌଣସି ରାସାୟନିକ କଲର୍ ଆମେ ବ୍ୟବହାର କରିବା ନାହିଁ। ମୁଁ ଏଇ ବାର୍ତ୍ତା ଦେଉଛି ସମସ୍ତଙ୍କୁ, ଆଉ ଥରେ ଶୁଭେଚ୍ଛା ଜଣାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜ୍ଞା, ଆଜିର ଯେଉଁ ଆପଣଙ୍କର ଏ ଯେଉଁ କାର୍ଯ୍ୟକ୍ରମ, ଯେଉଁ ସୁନ୍ଦର ଭାବେ ଅବିର ଖେଳ ହେଲା ସମସ୍ତ ସଦସ୍ୟମାନଙ୍କୁ ନେଇକି, ଏ ଶ୍ରେୟ କାହାକୁ ଦେବେ?
ଦେଖନ୍ତୁ, ଶ୍ରେୟ ଏଠି କାହାକୁ ଦେବା? ଆମେ ହୋଲିର ହୋଲି ବନଉଛି, ସବୁ ମଉଜ ମଜଲିସରେ ହୋଲି ଆମେ ବନଉଛୁ, ଏଇଟା ଖୁସିର ଇଏ। ସମସ୍ତଙ୍କୁ ଶ୍ରେୟ ଦେଉଛି। ସବୁ ଭାଇମାନେ ସହଯୋଗ କରିକି ଏକାଠି ଠିଆ ହେଇକିରି ଆମେ ବର୍ତ୍ତମାନ ଖେଳୁଛୁ। ସମସ୍ତ ସବୁ ଭାଇମାନଙ୍କୁ ଶ୍ରେୟ ଦେଉଛୁ।
ଧନ୍ୟବାଦ।
ଜୟ ଜଗନ୍ନାଥ।